Everyone, welcome to my channel. ଆଜି ଆମେ ଗ୍ରୀନ୍ ମଟରରୁ ଗୋଟେ ବହୁତ ହି ଶାନଦାର ସ୍ୱାଦିଷ୍ଟ ତରକାରୀ ବନେଇବା।
ଏଇଟା ବନେଇକି ନିଶ୍ଚୟ ଭାବରେ ଖାଇବେ, ବହୁତ ହି ଭଲ ଲାଗିବ। ଡିଫରେଣ୍ଟ ଷ୍ଟାଇଲରେ ପୁରା ବନିବ। ଏବଂ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବେ। ତ ମୁଁ ନେଇଛି ଗୋଟେ ଗିନା ଗ୍ରୀନ୍ ମଟର। ଏଇଟା ତାଜା ଗ୍ରୀନ୍ ମଟର ଅଛି। ସେଥିରେ ଅଦା ଗୋଟେ ଛୋଟ ପିସ୍ ଦେଉଛି ଏବଂ 2 ସ୍ପୁନ୍ ପାଖାପାଖି ମାତ୍ର ପାଣି ଦେଇକି ଆକୁ ବାଟି ନେବା। ଆମର ବଟାଟା ଏମିତି ପୁରା ମାନେ ଗାଢ଼ା ହେବା ଦରକାର। ଏଥିରେ ବର୍ତ୍ତମାନ ବାଇଣ୍ଡିଂ ପାଇଁ ମୁଁ ଏଡ଼୍ କରିନେଉଛି ଗୋଟେ ସ୍ପୁନ୍ ବେସନ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଆପଣ ନିଜ ହିସାବରେ କେତେ କ୍ୱାଣ୍ଟିଟିର ବନାଉଛନ୍ତି, ସେଇ ହିସାବରେ ବେସନ ଏଡ଼୍ କରିବେ। ଏବେ ଚାଲନ୍ତୁ, ମସଲାରେ କ'ଣ କ'ଣ ଦରକାର ସେଇଟା ମଧ୍ୟ ପ୍ରସ୍ତୁତ କରିନେବା। ତ ମୁଁ ଗୋଟେ ପିଆଜକୁ ରଫଲି କାଟି ନେଉଛି, ଟମାଟୋକୁ ମଧ୍ୟ, ଏବଂ ଅଦା ଗୋଟେ ଛୋଟ ଇଞ୍ଚର ଦେଉଛି ଏବଂ ରସୁଣ 6-7 କୋଲା ଦେବା ଏବଂ ଏଗୁଡ଼ିକ ସବୁ ଗ୍ରାଇଣ୍ଡିଙ୍ଗ କରିକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା ବର୍ତ୍ତମାନ। ତ ଏବେ ଗୋଟେ କଢ଼େଇ ବସେଇକି ପ୍ରଥମେ ସେଥିରେ ମୁଁ ତେଲ ଦେଇଦେଉଛି 2 ବଡ଼ ସ୍ପୁନ୍। ଏଥିରେ କଟା କଞ୍ଚା ଲଙ୍କା ଏବଂ ଗୋଟେ ସ୍ପୁନ୍ ଜିରା ଦେଇଦେଲି।
ଅଳ୍ପ ଟିକେ ହଳଦୀ ଗୁଣ୍ଡ
ଦେଲି, ତାହେଲେ ଉପରୁ ବିଲକୁଲ ବି ଯେଉଁ ବାହାରକୁ ବାହାରି ଆସେ ନା, ହାତକୁ ଲାଗେ, ସେମିତି ବିଲକୁଲ ବି ଲାଗିବନି।
ବଟା ମସଲାଟା ଦେବେ।
ଏବେ ଏହାକୁ ଭଲ ଭାବରେ ପ୍ରଥମେ
ବର୍ତ୍ତମାନ କିଛି ବେଶୀ
ଗୁଣ୍ଡ ମସଲା ଦେଇଦେବା, ଯେମିତି ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର,
ଲଙ୍କା ପାଉଡ଼ର
ଏବଂ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଦେଲି। ଯେହେତୁ ପ୍ରଥମରୁ ଅଧା ସ୍ପୁନ୍ ପାଖାପାଖି ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି ଏବଂ ଏହାକୁ ଭଲ ଭାବରେ ବର୍ତ୍ତମାନ କଷି ନେବା। ମସଲାକୁ ହେବା ପାଇଁ ଏବେ ଆହୁରି ଟାଇମ୍ ଅଛି, ତା ଭିତରେ ମୁଁ ପାଣି ଦେଇଦେଉଛି। ମସଲା ଆମର ପୁରା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ପାଣି ଏଥିରେ ଆମେ ବେଶୀ ଆଡ଼୍ କରୁଛୁ ଯେହେତୁ, ନେକ୍ସଟ ପ୍ରୋସେସଟି ଦେଖନ୍ତୁ କ'ଣ କରିବା। ଏମିତି ଗୋଟେ ଜାଲି ନେବେ କିମ୍ବା ଗୋଟେ ଗିନା ବସେଇକି ତା ଉପରେ ଗୋଟେ ପ୍ଲେଟ୍ ମଧ୍ୟ ରଖିପାରିବେ। ଆମେ ଆମର ମସଲା ହେବା ଭିତରେ ଆଉ ଯେଉଁ ମଟରର ଯେଉଁ ବନେଇଥିଲେ ପେଷ୍ଟଟି, ସେଇଟା ଏବେ ଏକା ସହିତ ଆମେ ବନେଇ ନେବା। ଷ୍ଟିମ୍ ହେବା ପାଇଁ ଏ ମଟରକୁ ମଧ୍ୟ ବର୍ତ୍ତମାନ ରଖିନେବା। ତ ଯେଉଁ ମସଲା ହେଉଛି, ମସଲା ହେବା ଭିତରେ ଆମର ଏ ମଟର ମଧ୍ୟ ଷ୍ଟିମ୍ ହେଇଯିବ। ଯେକୌଣସି ସେପ୍ର ଆପଣ ଦେଇକି ବନେଇ ପାରିବେ। ମୁଁ ଏମିତି ରଫଲି ବାସ୍ ହାତରେ ଯେମିତି ଆମର ବଡ଼ି ଦିଅନ୍ତି, ସେମିତି ହିଁ ବନେଇ ନେଉଛି। ବର୍ତ୍ତମାନ ଏହାକୁ 10 ମିନିଟ୍ ପାଖାପାଖି ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା, ଯେତେ ପର୍ଯ୍ୟନ୍ତ ଆମର ମଟରର ପେଷ୍ଟଟି ହେଇନାହିଁ ସେତେ ପର୍ଯ୍ୟନ୍ତ। ସେଥିପାଇଁ ମସଲାରେ ଟିକେ ବେଶିକି ପାଣି ଦେବେ, ନହେଲେ ସେଟା ପୁଣି ତଳୁ ଲାଗିଯିବ। ତ ଏବେ ହେଇଗଲାଣି। ଜାଣିବେ କେମିତି? ହାତ ଲଗେଇଲେ ବିଲକୁଲ ବି ହାତରେ ଲାଗିବ ନାହିଁ ଏବଂ ଟାଣ ଟାଣ ଲାଗିବ। ଦେଖନ୍ତୁ, ମୋର କେତେ ସାରା ଫିର୍ ବି ପାଣି ରହିଛି। ମୁଁ ଏବେ ଆଉ ଟିକେ ପାଣି ଆଡ଼୍ କରିଦେଲି ଏବଂ ମସଲାକୁ ବର୍ତ୍ତମାନ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ଉପରୁ ଗୋଟେ ସ୍ପୁନ୍ କସ୍ତୁରୀ ମେଥି ଦେଇଦେଉଛି ଏବଂ ଅଧା ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଲି ଗରମ ମସଲା। ତ ଆମର ମସଲାଟା ବଢ଼ିଆ ଭାବରେ ଏପଟେ କୁକ୍ ହେଉଛି, ସେପଟେ ଚାଲନ୍ତୁ ଦେଖିନେବା ଯେଉଁ ମଟର ଆମର କେମିତିକା ହେଇଛି। ଦେଖନ୍ତୁ, ଇଜିଲି ଏଗୁଡ଼ିକ ସବୁ ବାହାରି ଯାଉଛି। ପୁରା ଟାଣ ଟାଣ ବଡ଼ି ଭଳିଆ ବଢ଼ିଆ ସେ ହେଇଛି ଏବଂ ତରକାରୀ ପକେଇଲେ ଏଇଟା ପୁରା ସଫ୍ଟ ହେଇଯିବ। ବର୍ତ୍ତମାନ ଗ୍ରେଭି ପାଇଁ ଆମେ ପାଣି ଦେବା। ଆପଣଙ୍କୁ ଗ୍ରେଭି ପାଇଁ ଯେତିକି ପାଣି ଦରକାର ବର୍ତ୍ତମାନ ଏଡ଼୍ କରିନେବେ ଏବଂ ଏଥିରେ ମୁଁ ଆମର ଯେଉଁ ବଡ଼ି ଗୁଡ଼ିକ ବନେଇଥିଲେ ସେଗୁଡ଼ିକୁ ମୁଁ ଦେଇଦେଉଛି। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଖାପାଖି ଆଉ କୁକ୍ ହେବା ପାଇଁ ଛାଡ଼ିବା, ଯେହେତୁ ଆମର ମସଲା ବଢ଼ିଆ ଭାବରେ ହେଇଯାଇଛି ଏବଂ ବଡ଼ି ମଧ୍ୟ ସିଝି ଯାଇଛି। ଯେତେବେଳେ ଏଇଟା ହେଇଯିବ ନା, ଦେଖିବେ ଉପରକୁ ସବୁ ମାନେ ଭାସିବା ଆରମ୍ଭ କରିବ ଏବଂ ଟିକେ ସାଇଜରେ ମଧ୍ୟ ବଡ଼ ବଡ଼ ହେଇଯିବ ଫୁଲିକି। ତ ତରକାରୀ ଆମର ପୁରା ପରଫେକ୍ଟ ବଢ଼ିଆ ଭାବରେ ହେଇଗଲାଣି।
ଗୋଟେ ସର୍ଭିଂ ବାଉଲକୁ ବର୍ତ୍ତମାନ ବାହାର କରିନେବା। ୟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଏବଂ ୟୁନିକ୍ ରେସିପି। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିନେବେ। ଆଜି ପାଇଁ ରହୁଛି, ବାଏ।